ଦୁଇଟି ବିମାନ ଦୁର୍ଘଟଣାର କାହାଣୀ ସମାନ, ସିଟ୍ ସମାନ, ସେହି ଚର୍ଚ୍ଚିତ ନମ୍ବର। 27 ବର୍ଷ ତଳେ ରୁଆଙ୍ଗସାକ୍, ଏବେ ରମେଶ। 1998 ବିମାନ ଦୁର୍ଘଟଣାର ପୁନରାବୃତ୍ତି 2025ରେ। ହୃଦୟକୁ ଥରାଇବା ଭଳି ବିମାନ ଦୁର୍ଘଟଣା। ବିମାନ ନିଆଁରେ ପୋଡ଼ି ଯାଇଥିଲେ 241 ଯାତ୍ରୀ। ହେଲେ ମୃତ୍ୟୁକୁ ମାତ୍ ଦେଇଥିଲେ ଏକମାତ୍ର ଯାତ୍ରୀ ବିଶ୍ୱାସ କୁମାର। ନିଜେ ବି ବିଶ୍ୱାସ କରିପାରୁନାହାନ୍ତି ସେ ଜୀବିତ ବୋଲି, କାରଣ ଆଖି ଆଗରେ ଦେଖିଥିଲେ ଶହ ଶହ ଯାତ୍ରୀ କେମିତି ଜଳିଥିଲେ। ବିମାନ ଦୁର୍ଘଟଣା ପୂର୍ବରୁ ଶେଷ କିଛି ସେକେଣ୍ଡ ଏବେ ବି ମାନସ ପଟଳରେ ବାରମ୍ବାର ଆସୁଛି ନଜର। ରମେଶଙ୍କ ବଞ୍ଚିଯିବା କୌଣସି ଚମତ୍କାରଠାରୁ କମ୍ ନୁହେଁ। ତେବେ ରମେଶଙ୍କ ଭଳି 27 ବର୍ଷ ତଳେ ନଜର ଆସିଥିଲା ସମାନ କାହାଣୀ। ଜଣେ ଅଭିନେତା ଓ କଣ୍ଠଶିଳ୍ପୀଙ୍କ ଜୀବନ ଲାଗିଥିଲା ବାଜିରେ। ଭୟଙ୍କର ବିମାନ ଦୁର୍ଘଟଣାରେ ବରଦାନ ପାଇଥିବା ବ୍ୟକ୍ତି ଜଣଙ୍କ କାହାଣୀ ବି ଥିଲା ସମାନ। କୁହାଯାଏ, ସେ 11 ଏ ସିଟ୍ ଦେଇଥିଲା ନୂଆ ଜୀବନ। 27 ବର୍ଷ ତଳର କାହାଣୀ। 11 ଡିସେମ୍ବର 1998ରେ ଘଟିଥିଲା ଭୟଙ୍କର ବିମାନ ଦୁର୍ଘଟଣା। ଆଉ ଏଇ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସବୁ ଯାତ୍ରୀ। ବିମାନ ଦୁର୍ଘଟଣାରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 12ରୁ ଅଧିକ ଲୋକ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ହେଲେ ଭଗବାନଙ୍କ ବରଦାନ ସଦୃଶ ବର୍ତ୍ତିଥିଲେ 20 ବର୍ଷୀୟ ରୁଆଙ୍ଗସାକ୍ ଲୋଇଚୁସାକ୍, ଯିଏକି ପେଶାରେ ଜଣେ ଗାୟକ ଓ ଅଭିନେତା। ମରଣ ମୁହଁରୁ ବଞ୍ଚି ଆସିଥିଲେ ରୁଆଙ୍ଗସାକ୍ ଲୋଇଚୁସାକ୍। ଗାୟକ ମଧ୍ୟ ସିଟ୍ ନମ୍ବର 11 ଏରେ ସେତେବେଳେ ବସିଥିଲେ, ଆଉ ବଞ୍ଚି ଯାଇଥିଲା ତାଙ୍କ ଜୀବନ। ନିଜେ ଏହି ଖବର ସେ ପୋଷ୍ଟ କରିବା ପରେ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଛି ଲୋକ ଏହାକୁ ସଂଯୋଗ ବା ଚମତ୍କାର ବୋଲି କହୁଛନ୍ତି। ଏତେ ବଡ଼ ଦୁର୍ଘଟଣା ପରେ ଅନେକ ବର୍ଷ ପର୍ଯ୍ୟନ୍ତ ଏହି ମାନସିକ ଆଘାତରୁ ବାହାରକୁ ବାହାରି ପାରିନଥିଲେ ରୁଆଙ୍ଗସାକ୍। ଫଳରେ ଅନେକ ଦିନ ଯାଏ କରିପାରିନଥିଲେ ବିମାନ ଯାତ୍ରା। ରୁଆଙ୍ଗସାଙ୍କ ଜୀବନ କାହାଣୀରେ ହୋଇଛି ପୁନରାବୃତ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବଞ୍ଚିଥିବା ଏକମାତ୍ର ଯାତ୍ରୀ 40 ବର୍ଷୀୟ ରମେଶ ହସ୍ପିଟାଲରେ ଚିକିତ୍ସିତ। ମୃତ୍ୟୁର ଆଁରୁ ଜୀବନ ଫେରିଥିବା ରମେଶଙ୍କ ବାମ ହାତରେ ଗଭୀର ଆଘାତ ଲାଗିଥିଲେ ହେଁ ବଞ୍ଚି ଯାଇଥିବାରୁ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ସୌଭାଗ୍ୟବଶତଃ ସିଟ୍ ନମ୍ବର 11 ଏ ବିମାନର ବାମ ଓ ଆପତକାଳୀନ ପ୍ରସ୍ଥାନ ପାଖରେ ରହିଥାଏ। ରମେଶଙ୍କ କଥା ଯଦି କହିବା, ମେଡିକାଲ କଲେଜର ଛାତ୍ରାବାସରେ ଯେତେବେଳେ ବିମାନ ଟକ୍କର ମାରିଲା, ସେତେବେଳେ ଏହାର ବାମ ପଟରେ ବସିଥିବା କାରଣରୁ ସେ ବାହାରକୁ ବାହାରିବା ପାଇଁ ସକ୍ଷମ ହୋଇପାରିଲେ। ରୁଆଙ୍ଗସାଙ୍କ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସୋସିଆଲ ମିଡିଆରେ ସିଟ୍ ନମ୍ବର 11 ଏକୁ ଲକି ବୋଲି ମନେ କରାଯାଉଛି। ମୃତ୍ୟୁକୁ ମାତ୍ ଦେଉଥିବା ଲକି ନମ୍ବର 11 ଏ, ଦୁଇ ଜଣଙ୍କୁ ଜୀବନଦାନ ଦେଲା ଲକି ସିଟ୍। ଦୁଇଟି ଦୁର୍ଘଟଣା, କିନ୍ତୁ ଚିତ୍ର ସମାନ। ମୃତ୍ୟୁକୁ ମାତ୍ ଦେଇଛନ୍ତି ଦୁଇଟି ବ୍ୟକ୍ତି। 27 ବର୍ଷ ତଳେ ଯେମିତି ଭଗବାନଙ୍କ ବରଦାନ ମିଳିଥିଲା, ଏବେ ଠିକ୍ ସେମିତି। Bureau report, Pramey News 7 Digital.